ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା। ଏହି ଚୈତ୍ର ପୂର୍ଣ୍ଣିମା ଅବସରରେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ଗୁଲୁମ ଘାଟିଠାରେ ଥିବା ମା ଗୁଲୁମେଶ୍ଵରୀଙ୍କ ମନ୍ଦିରରେ ପ୍ରସିଦ୍ଧ ଚୈତ୍ର ପୂର୍ଣ୍ଣିମା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। କଳସ ଯାତ୍ରା, ଚଣ୍ଡୀପାଠ ସହ ଯଥାରୀତିରେ ମାଙ୍କର ଆରାଧନା କରାଯାଇଥିଲା। ମା ଗୁଲୁମେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଅସଂଖ୍ୟ ଭକ୍ତଙ୍କ ସମାଗମ ହୋଇଥିଲା। ଚୈତ୍ର ପୂର୍ଣ୍ଣିମା ଅବସରରେ କୃଷ୍ଣଗୁରୁ ବୈଠକୀ ପାଲା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମା ଗୁଲୁମେଶ୍ୱରୀ ପୂଜା କମିଟି ପକ୍ଷରୁ ସବୁ ପଦାଧିକାରୀମାନେ ଉପସ୍ଥିତ ରହି ଚୈତ୍ର ପୂର୍ଣ୍ଣିମା ଯାତ୍ରାକୁ ଆୟୋଜନରେ ସହଯୋଗ କରିଥିଲେ। ପବିତ୍ର ଚୈତ୍ର ପୂର୍ଣ୍ଣିମା ଯାତ୍ରାରେ ମାଙ୍କର ନିକଟରେ ନିଷ୍ଠା ଓ ଭକ୍ତିର ସହିତ ପୂଜା ଅର୍ଚ୍ଚନା କଲେ ମା ସମସ୍ତ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଆଉ ଏଇଟା ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣମୀରେ ଗୋଟେ ଯାତ୍ରା ହେଉଛି, ଯେନ୍ଟାକି ତାର ବନ ପାହାଡ଼ ଘେରା ଗୋଟେ ଜାଗା। ଆଉ ଯେନ୍ ଜାଗାରେ ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହେଉଛି, ସଂକୀର୍ତ୍ତନ ହେଉଛି, ପାଲା ହେଉଛି, କୃଷ୍ଣଗୁରୁ ହେଉଛି। ଆଉ ଏଠି ବିଭିନ୍ନ ଗ୍ରାମାଞ୍ଚଳ ଲୋକମାନେ ଆସିକି ଏଟା ଆସନ୍। ଆଉ ବିଶେଷ କରି ଚୈତ୍ର ପୂର୍ଣ୍ଣମୀରେ ପ୍ରତିବର୍ଷ ଏଟା ହେଉଛି। ମା ଭୁବନେଶ୍ୱରୀଙ୍କର ମହିମା ବହୁତ ଅଛି, ଯେନ୍ଥିରେ କି ବିଭିନ୍ନ ଲୋକମାନେ ଆସିକରି ମଧ୍ୟ ବିଭିନ୍ନ ଜାଗାରୁ ଆସିକରି ମଧ୍ୟ ତାଙ୍କର ମାଙ୍କର ଦର୍ଶନ ନେଉଛନ୍ ଏବଂ ବିଭିନ୍ନ ସମୟରେ ମାଙ୍କ ପାଖରେ ସେମାନେ ଏଇଟା ଶରଣାପନ୍ନ ହଉଛନ୍। ଆଉ ବିଶେଷ ଭାବରେ ମାଙ୍କ ପାଖରେ ଯେଉଁମାନେ ହଉଛନ୍, ସେମାନେ ଆମର ମାନେ ମନବାଞ୍ଛା ପୂର୍ଣ୍ଣ ହେଲା ବେଳକୁ ତାଙ୍କ ମନ ଭିତରେ ମଧ୍ୟ ଏଇଟା ଆସୁଛି।
ଏଥିପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଦର୍ଶନ କରି ଆଶିଷ ଲଭିଥିଲେ। ମାଙ୍କର ଯାତ୍ରା ଦେଖିବାକୁ ଆସୁଥିବା ଭକ୍ତଙ୍କ ପାଇଁ ମା ଗୁଲୁମେଶ୍ୱରୀ ପୂଜା କମିଟି ପକ୍ଷରୁ ପ୍ରସାଦ ସେବନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।